ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ରଥଯାତ୍ରା ସମୟରେ ଭକ୍ତମାନେ ଯେପରି କୌଣସି ଅସୁବିଧା ବିନା ସହଜରେ ପୁରୀରେ ପହଞ୍ଚି ପାରିବେ, ସେଥିପାଇଁ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ମହାରାଷ୍ଟ୍ରର ଗୋନ୍ଦିଆ ଜଙ୍କସନ ଏବଂ ଓଡ଼ିଶାର ପୁରୀ ମଧ୍ୟରେ ଜୁଲାଇ 2026 ମାସର ନିର୍ଦ୍ଦିଷ୍ଟ ତାରିଖ ଗୁଡ଼ିକରେ ଚଳାଚଳ କରିବ। ଟ୍ରେନ୍ ନମ୍ବର 08801 ଗୋନ୍ଦିଆରୁ ପୁରୀ ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ୍ ଜୁଲାଇ 2, 9, 16 ଏବଂ 29 ତାରିଖରେ ଗୋନ୍ଦିଆ ଜଙ୍କସନରୁ ଦିନ 1:30ରେ ସମୟରେ ଛାଡ଼ିବ ଏବଂ ପରଦିନ ସକାଳ 10ଟାରେ ପୁରୀରେ ପହଞ୍ଚିବ। ସେହିପରି ଫେରନ୍ତା ଟ୍ରେନ୍ ନମ୍ବର 08802 ପୁରୀ ଗୋନ୍ଦିଆ ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ୍ ଜୁଲାଇ 3, 10, 17 ଏବଂ 30 ତାରିଖରେ ପୁରୀରୁ ଦିନ 1ଟାରେ ଛାଡ଼ିବ ଏବଂ ପରଦିନ ସକାଳେ 7ଟାରେ ଗୋନ୍ଦିଆ ଜଙ୍କସନରେ ପହଞ୍ଚିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ଉଭୟ ଦିଗରେ ଡୁଙ୍ଗରଗଡ଼, ରାଜନନ୍ଦଗାଁ, ଦୁର୍ଗ, ରାୟପୁର, ଲାଖୋଲି, ଖରିଆର ରୋଡ, କଣ୍ଟାବାଞ୍ଜି, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ରୋଡ, ସମ୍ବଲପୁର, ଅନୁଗୁଳ, ତାଲଚେର ରୋଡ, ଢେଙ୍କାନାଳ, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକରେ ରହିବ।